ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ମୋବାଇଲ ଫୋନ୍ ହଜାଇ ଦେବାରୁ ଠେଙ୍ଗାରେ ପିଟି ପିଟି ସ୍ତ୍ରୀର ପ୍ରାଣ ନେଇଗଲା ଶୈତାନ ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅଧୀନ ତାରାଯୋଡ଼ି ଗ୍ରାମରେ। ସ୍ୱାମୀ ରାମଚନ୍ଦ୍ର ସିଂ ବନ ବିଭାଗରେ ସବୁଜ ବାହିନୀ ଭାବେ କାର୍ଯ୍ୟ କରନ୍ତି। ମୋବାଇଲ ହଜିଯିବାକୁ କେନ୍ଦ୍ର କରି ରବିବାର ରାତିରେ ସ୍ତ୍ରୀ ମୁଗୁଲି ସିଂ ସହିତ ସ୍ୱାମୀ ରାମଚନ୍ଦ୍ରଙ୍କର ବଚସା ତୀବ୍ର ହୋଇଥିଲା। ଉତ୍କ୍ଷିପ୍ତ କ୍ରୋଧ ଜର୍ଜରିତ ରାମଚନ୍ଦ୍ର ପାଖରେ ପଡ଼ିଥିବା ଏକ ଠେଙ୍ଗାରେ ମାଡ଼ ମାରିଥିଲେ ସ୍ତ୍ରୀ ମୁଗୁଲିକୁ। ଫଳରେ ମୁଗୁଲିର ମୃତ୍ୟୁ ଘଟିଥିଲା। ସାତ ଜନମକୁ ହାତ ଧରିଥିବା ମୁଗୁଲି ଏବେ ଆରପାରିରେ। ତେବେ ସୋମବାର ସକାଳୁ କୁଳିଅଣା ପୁଲିସ ଖବର ପାଇ ଶବ ଜବତ କରିବା ସହିତ ରାମଚନ୍ଦ୍ରଙ୍କୁ ଗିରଫ କରି ଅଧିକ ପଚରାଉଚରା ଜାରି ରଖିଛି। ଅଧିକ ତଦନ୍ତ ପରେ କୋର୍ଟ ଚାଲାଣ କରାଯିବ ବୋଲି ସୂଚନାରୁ ପ୍ରକାଶ।